କଣ ଦେଖିବୁ? ଆଉ ଜଣେ କହିଲାଣି, ଦେଖ ଦେଖ, ତାଙ୍କ ଚାଲିଟାକୁ ଦେଖ। ସେ ଚାଲିକି କଣ ଦେଖିବୁ, ସେ ହସକୁ ଟିକେ ଦେଖ। ସମସ୍ତେ ଅଛନ୍ତି ପ୍ରୋଟେକ୍ସନ ଦେବା ପାଇଁ ରୁକ୍ମିଣୀକୁ, କିନ୍ତୁ ରୁକ୍ମିଣୀକୁ ଭୁଲି ଯାଇଛନ୍ତି। କୃଷ୍ଣଚନ୍ଦ୍ର ଯାଉଛନ୍ତି ଏକା, ତାଙ୍କ ସାଥିରେ କୌଣସି ସୈନ୍ୟ ସାମନ୍ତ ନାହାନ୍ତି। ମନ୍ଦିର ଭିତରେ ପଶିଲେ, ବରଣମାଳା ଦେଲେ ରୁକ୍ମିଣୀ, ପୁଣି ତାଙ୍କୁ ନେଇକି ଆଣି ରଥରେ ବସେଇଲେ। ରଥ ମଧ୍ୟ ରୁକ୍ମିଣୀ ଚଲେଇଲେ, ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି। ରଥ ଗଡି ଗଡି ଗଲାଣି। ଆହା ହା, କି ଯୋଡି ସୁନ୍ଦର ଦେଖ। ରୁକ୍ମିଣୀ ପ୍ରୋଟେକ୍ସନ ଦେବା ପାଇଁ, ଜଗିବା ପାଇଁ ଅଛନ୍ତି। ସେପଟେ ସମସ୍ତେ ସୈନ୍ୟ ସାମନ୍ତ ପରିଚାରିକ, ଦେଖ ତାଙ୍କ ଯୋଡି କି ସୁନ୍ଦର ଦେଖ। ଆହା, ରଥ ଚାଲିବା କେମିତି ସୁନ୍ଦର ଦେଖ। ରଥ ଚାଲୁଛି, ସେ ଧୂଳି ଯୋଉ ଉଡୁଛି ତାର ସୁନ୍ଦର ଦେଖ। ଏମିତି ହେଇକି ପଳେଇ ସାରିଲେଣି, ପ୍ରୋଟେକ୍ସନ ଗୋଟେ ପ୍ରୋଟେକ୍ସନ ଅଛି। ଠିକ ସେଇଭଳି ଆମେ ଯଦି ପ୍ରଭୁଙ୍କ ପାଖରେ ଥିବା, ଆମେ କେତେ ବଡ, ଆମେ କହୁ ସଂସାର ଜଞ୍ଜାଳ ମୁଁ ଲାଗି ଯାଇଛି, ମୁଁ ବହୁତ ବ୍ୟସ୍ତତା ଭିତରେ ଅଛି, ପ୍ରଭୁଙ୍କ ପାଖକୁ ଯାଇପାରୁନାହିଁ, ପ୍ରଭୁଙ୍କ ପାଖରେ ମନ ଲଗେଇ ପାରୁନାହିଁ। ଯଦି ପ୍ରଭୁଙ୍କ ରୂପ ମାଧୁରୀ, ଗୋଟେ ଲୀଳା ମାଧୁରୀ, ଗୋଟେ ରୂପ ମାଧୁରୀ, ଗୋଟେ ନାମ ମାଧୁରୀ, ଏମିତି ସବୁ ଥାଏ। ଯୋଉ ରୂପ ମାଧୁରୀ ଯଦି ଆମେ ହଜିଯିବା, ଅନେଇଥିବା, ଖାଲି ଅନେଇଥିବା, ତାମାନେ କେତେବେଳେ ଆମର ସବୁ କିଛି କଣ ହେଇଥିବ ଆମେ ଜାଣିପାରିବା ନାହିଁ। ପ୍ରଭୁ ସେଇ ଭାଷାଟାକୁ ରଖୁଛନ୍ତି। ଅନା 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 ସୁମନ ରେ କି ସୁନ୍ଦର ଦିଶଇ। ସେ ସୁନ୍ଦର ଲାବଣ୍ୟ ମୂର୍ତ୍ତିକୁ ଦେଖିଛନ୍ତି ସେତେବେଳେ ଦ୍ୱାପର ଯୁଗରେ ସେଇ ପ୍ରୋଟେକ୍ସନ ଦେବାକୁ ଯୋଉ ଥିଲେ ସୈନ୍ୟ ସାମନ୍ତ। ତେଣୁ ଆସନ୍ତୁ ସମସ୍ତେ ଆମେ ଅନେଇବା ଟିକେ, ଆଉ ଟିକେ ହସୁଥିବା ମଧ୍ୟ। ଯେତେ ଦୁଃଖ ସରିତ ସାଗର ଥିଲେ ଯଦି ଆମେ ହସୁଥିବା, ତାଙ୍କ ହସକୁ ଦେଖି ଆମ ହସ ମିଶେଇ ଦେବା, ତାହେଲେ ଆମର କୌଣସି ସଙ୍କଟ ଦୁଃଖ କିଛି ଆମର କରିପାରିବ ନାହିଁ। ବୋଲ ସତ୍ୟନାରାୟଣ ସ୍ୱାମୀ କି। ଏମିତି ଏଇ ଜୋଶ ରହିବା ଦରକାର, ତାଳି ସାଙ୍ଗେ ସାଙ୍ଗେ ଦେବା ଦରକାର ସମସ୍ତେ ତା ସହିତ, ନହେଲେ ୟାର ମଧ୍ୟ ବ୍ୟାଟେରୀ ଡାଉନ ହେଇଯିବ। ଅନା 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 ଅନା। ଅନା ଅନା ସୁମନ ରେ, ଅନା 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 ସୁମନ ରେ, ଅନା ଅନା ସୁମନ ରେ କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ହୋଇ ମୁଦୁ ହସଇ, ଅପୂର୍ବ ମୂରତି ହୋଇ ମୁଦୁ ମୁଦୁ ହସଇ। ଅନା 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 ଅନା। ଯୋଉ କଥା କହୁଥିଲେ, କଣ କରିଛନ୍ତି? ତାଙ୍କ ଭିତରେ କଥୋପକଥନ ହଉଛନ୍ତି, ଦେଖ ସେ ମୁରଲୀ କେମିତି ଧରିଛନ୍ତି। କରେ ମୋହନ ମୁରଲୀ ଏହି ପରା ଥିଲେ ଧରି, କରେ ମୋହନ ମୁରଲୀ ଏହି ପରା ଥିଲେ ଧରି, କାଣ୍ଡ କୋଦଣ୍ଡକୁ ଦେଖି, ଆହା କାଣ୍ଡ କୋଦଣ୍ଡକୁ ଦେଖି। ସେ ଦ୍ୱାପର ଯୁଗର କୃଷ୍ଣ, ପୁଣି ତ୍ରେତୟା ଯୁଗର ରାମଚନ୍ଦ୍ର ମଧ୍ୟ କାଣ୍ଡ କୋଦଣ୍ଡକୁ ମଧ୍ୟ ଆସିଥିଲେ। ତାଙ୍କ ଲୀଳା ମାଧୁରୀ, ତାଙ୍କ ରୂପ ମାଧୁରୀ ବର୍ଣ୍ଣନା କଲେ ତ ଅସୀମ ସମୟ, ବହୁତ ସମୟ ହେଇଯିବ, ସମୟ ପାଇବ ନାହିଁ ସାକ୍ଷ୍ୟ ସାପେକ୍ଷ। ତେଣୁ ଗୋଟିଏ ଗୋଟିଏ ଭଜନ ମାଧ୍ୟମରେ, ଗୋଟିଏ ଗୋଟିଏ ପଦ ମାଧ୍ୟମରେ ସରିଯାଉଛି ଗୋଟିଏ ଗୋଟିଏ ଯୁଗ ବା ଗୋଟିଏ ଗୋଟିଏ ଲୀଳା। କାଣ୍ଡ କୋଦଣ୍ଡକୁ ଦେଖି, ଆହା କାଣ୍ଡ କୋଦଣ୍ଡକୁ ଦେଖି, କାଣ୍ଡ କୋଦଣ୍ଡକୁ ଦେଖି, ଆହା କାଣ୍ଡ କୋଦଣ୍ଡକୁ ଦେଖି, ମନ ମୋର ରସଇ, ଅପୂର୍ବ ମୂରତି ହୋଇ।
ଏହି ପରା ବ୍ରଜରାଜ ହୋଇଥିଲେ ଚତୁର୍ଭୁଜ, ଡୋଳାରେ ଡୋଳାକୁ ଆଣି, ଆହା ଡୋଳାରେ ଡୋଳାକୁ ଆଣି, ଡୋଳାରେ ଡୋଳାକୁ ଆଣି, ଆହା ଡୋଳାରେ ଡୋଳାକୁ ଆଣି, କିଏ ଦେଲା ମିଶାଇ? ଅପୂର୍ବ ମୂରତି ହୋଇ ହସଇ, ଅପୂର୍ବ ମୂରତି ହୋଇ ମୃଦୁ ହସଇ।
ଦଳ ପାଖୁଡ଼ା, ପଞ୍ଚାଶ ଦଳ ପାଖୁଡ଼ା ପରେ ବସ ବୁଡ଼ା, ବସିଛନ୍ତି ଆସି ଦ୍ୱାରକା, ବସିଛନ୍ତି ଆସି ଦ୍ୱାରକା ପୁରକୁ ବସାଇ। ଅପୂର୍ବ ମୂରତି ହୋଇ ହସଇ, ଅପୂର୍ବ ମୂରତି ହୋଇ ହସଇ। ଅନା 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 ଅନା। ହେ ଅଭିରାମ ବାଇ, ଭକତ ଭାବକୁ ବାଇ। ହରି ବୋଲ, ହରି ବୋଲ। ସମସ୍ତେ ଅନ୍ୟମନସ୍କ ହେଇଗଲେ ବୋଧେ, ଯାହା ଜଣା ପଡୁଛି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ କଲା। କହେ ଅଭିରାମ ବାଇ, ଏ ଭକ୍ତ ଭାବକୁ ବାଇ, କହେ ଅଭିରାମ ବାଇ, ଭକତ ଭାବକୁ ବାଇ, ଏହି ଭାବ ବିନୋଦିଆ, ଆହା ଏହି ଭାବ ବିନୋଦିଆ, ଏହି ଭାବ ବିନୋଦିଆ, ଆହା ଏହି ଭାବ ବିନୋଦିଆ, ହସରୁ ହସଇ, ଅପୂର୍ବ ମୂରତି ହୋଇ ମୃଦୁ ହସଇ, ଅପୂର୍ବ ମୂରତି ହୋଇ ମୃଦୁ ହସଇ। ଅନା ଅନା ସୁମନ ରେ, ଅନା ଅନା ସୁମନ
ଧରି।